ଆମେ ମିଟେଇ ପାରମା।
ହଁ, ଆଉ ସେଇ ଦୁହିତା ଶବ୍ଦକୁ ଯଦି ମୁଁ କହିବି, ସେଇଠି ଆଉ ଗୋଟେ ଝିଅକୁ ଭାବିବାକୁ ପଡ଼ିବନି ଯେ ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି, ମାନେ ଶାଶୁ ଘରକୁ ବାପ ଘରକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ସେଇଟା ସେ ଭାବିବନି। ସେ କହିବ ମୁଁ ଦେଇ ଜୀବନଟାକୁ ବହୁତ ଖୁସିରେ ବଞ୍ଚୁଛି, ମୋର ପୁରା ଜୀବନଟାକୁ ବଞ୍ଚୁଛି।
ବହୁତ ବଢ଼ିଆ କଥାଟେ କହିଲେ। ଏଇଟା ରହିବାର କଥା ସବୁ ପରିବାର ଭିତରେ। କାହିଁକି କି ଦେଖୁନ୍, ଆମର ନାରୀମାନଙ୍କର ଭିତରେ ଗୋଟେ ନାରୀ ନେଇ ଥିଲେ ହିଁ ଘର ନେଇ ଚଲେ ବୋଲିକରି କହିବାର କଥା। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ହଉ, ସହନଶୀଳ ହଉ, ପରିଚାଳନା କରବାର କଥା ହଉ, ସବୁ ଜିନିଷକେ ବହୁତ କିଛି ସହ୍ୟ କରି କରି ସେ ନିଜକୁ ତିଳ ତିଳ ଜାଳି କରି ଗୋଟେ ଦୁଇଟା ପରିବାରକେ ସବୁବେଳେ ଯେନ୍ ବାଲାନ୍ସ କରବାର କଥା କହୁଛନ୍, ଇଆଡ଼େ ମା ଘର ଦୁଃଖ ବି ସହି ନେଇପାରେ, ଶାଶୁଘର ପରିବାର କି ବି ସେ ଅବହେଳା ନେଇ କରିପାର।
ବିଲକୁଲ ବିଲକୁଲ।
ଯେହେତୁ ତାର ଉପରେ ସେ ଦାୟିତ୍ୱଟା ନ୍ୟସ୍ତ ଅଛି। ତ ସେ କିନ୍ତୁ ଇ ଜାଗାରେ ତାର ପ୍ରତିଭାଟା ଥିଲେ ବି ସେ ତାକେ ସେ ମାରି ଦଉଛି।
ମାରି ଦଉଛି।
ଜବରଦସ୍ତ। ତ ମୋର କହିବାର କଥା ଯେ ଇ ଯେନ୍ ପ୍ରତିଭା ଯେନ୍ମାନଙ୍କର ପାଖେ ଅଛେ, ତାକେ ଆମେ କେନ୍ତା କିନା ବାହାର କରିପାରମା?
ଇଏ ତ ଗୋଟେ ସମାଜର ବହୁତ ବଡ଼ ଦାୟିତ୍ୱ। ଆମେ ଯେତେବେଳେ ନିଜ ପାଇଁ କିଛି ଚିନ୍ତା କରୁ, ପହିଲା ତ ସମାଜକେ ଡରସୁଁ କି ଲୋକେ କାଣା କହିବେ। ମୋର ଉପନ୍ୟାସର, ପହିଲା ଉପନ୍ୟାସ, ସେ ଭିତରେ ପହିଲା ପେଜ୍ ହିଁ ଗୋଟେ କ୍ୱେଶ୍ଚନ୍, ଲୋକେ କାଣା କହିବେ, ଲୋକେ କାଣା କହିବେ ବୋଲି। ତ ସେଇ ଚିନ୍ତାଧାରାରୁ ପହିଲା ନିଜକେ ବାହାର କରାବାର ଅଛି। ମୁଇଁ ବାରମ୍ବାର ସେଇ କଥା ନିଜକେ ବି କହିଛେଁ, ଅନ୍ୟ ଲୋକଙ୍କୁ ବି ବୁଝେଇଛେଁ। ପହିଲା ନିଜକେ ସେଇ ବ୍ୟାରିକେଡ଼ରୁ ବାହାର କରାବାର ଅଛି। ଫିର୍ ନିଜର ଲାଗି ଯଦି ଆମେ କିଛି ନିଜର ସ୍ୱପ୍ନକେ ସାକାର କରବାର୍ ଲାଗି ଯଦି ଆମେ ନିଜେ ପହିଲା ସ୍ଥିର କରବାର ଅଛି ଯେ ଆମେ ଏ ସପନକେ ନେଇକରି କେତେ ଦୂର ତକ ଆଗକେ ବଢ଼ି ପାରମା, ଏତାର ଲାଗି ଆମେ କେତେ ଦୂର ତକ ଜିଇଁ ପାରମା। ଯଦି ତାହାକେ ଛାଡ଼ିକିରି ବଞ୍ଚିବାର ମୁସ୍କିଲ, ତ ଫିର୍ ନିଜର ଲାଗି ଥରେ ଠିଆ ହେଲେ ପରିବାର ଆସି ହିଁ ଯିବେ, ରାସ୍ତା ବନି ଯାଏସି। ରାସ୍ତା ବନା ହୁଆ କାହାକେ ନାଇଁ ମିଲେ, ନିଜ ରାସ୍ତା ବନାବାର୍କେ ପଡ଼୍ସି। ତ ସେ ମାହୋଲ ବନାବାର୍କେ ପଡ଼ବା। ଫିର୍ ସେ ଭିତରେ ଯଦି ଗୋଟେ ପରିବାର ବ୍ୟାରିକେଡ଼ ବନଉଛେ ଗୋଟେ ଝିଅ ଲାଗି, ଗୋଟେ ବୋହୂର ଲାଗି, ତ ମୋତେ ଲାଗ୍ସି ଇନୁ ସମାଜକେ ସୁଧରିବାର୍ ଲାଗି
ଆମେ ତ ଏକଲା ନେଇ କରିପାରୁ। ଆମର ଏଇ କଥା ମାଧ୍ୟମରେ ବି ଆମେ କିଛି ବାର୍ତ୍ତାଟା ସେଥିର୍ଲାଗି ସମାଜକେ ବି ଦେଇପାରୁଛେ ଯେ ଯେନ୍ ଘରେ ଯେନ୍ ଝି ମା ମାନେ ବୁଆସେନ ହଉ କି ବୋହୂ ଯାହା ବି କହୁନ୍, ସେମାନଙ୍କର ଯଦି ପ୍ରତିଭାଟା ଅଛି ବୋଲେ ପରିବାର ଆଡ଼ୁ ତାଙ୍କୁ ଟିକେ ସ୍କୋପ ଦେବାର କଥା।
ବହୁତ ଜରୁରୀ।
କାରଣ ସେ ତାଙ୍କର ଦାୟିତ୍ୱରେ ତ କେବେ ବି ଅବହେଳା ନାଇଁ କରବାର। ସମସ୍ତଙ୍କ ପିଲା ଛୁଆ ଘର ପରିବାର ସମ୍ଭାଳେଇ କରି ସେ ତାଙ୍କର ଟାଇମ ବାହାର କରି କରି ଯେନ୍ଟା ଗୋଟେ କରୁଛନ୍।
ନିହାତି ନିହାତି।
ତ ଆଲୋଚନା କଲେ ଅନେକ ନାଟକ ଉପରେ, ଆପଣଙ୍କର ଦୁଇଟା ଉପନ୍ୟାସ ଆପଣ ଲେଖିଛନ୍, ତ ସେ ଉପରେ ଟିକେ କିଛି କହୁନ୍।
ଉପନ୍ୟାସଟା, ମୋର ପହିଲା ଉପନ୍ୟାସଟା ହେଉଛି ମୁକ୍ତି, ନାରୀ କେନ୍ଦ୍ରିକ କାହାଣୀ ସିଏ ବି। ତ ସେଥିରେ ବି ଗୋଟେ କଥା ଅଛି ଦାଦା ଟିକେ।
ମୋଟାମୋଟି ଆପଣ ସବୁ ନାରୀ ଉପରେ ହିଁ ଅଛି।
ବହୁତ ସାରା ନାରୀ ଉପରେ ଅଛି। ଏମିତି ନୁହଁ ଯେ ମୁଁ ପୁରୁଷ ଉପରେ ଲେଖିନି, ମୁଁ ପୁରୁଷ ଉପରେ ବି ଲେଖିଛି। ସମାଜରେ ଯେଉଁ ଜିନିଷଟା ମୋତେ ସୁଧାର ଆସିବା କଥା ଭଳିଆ ଲାଗେ, ମୁଁ ତାକୁ ନେଇକି ଲେଖେ।
ନାଇଁ, ଠିକ କଥା ସେଟା। ଆମେ କେବଳ ନାରୀକୁ ଯେ ଆମେ ଏଠି ଅଗ୍ରାଧିକାର ଦଉଛୁ ସେ କଥା ମୁଇଁ କହିବାରି ନାଇଁ। ଆମେ ଯେନ୍ଟା ଆମର ସମାଜରେ ଘଟୁଛେ, କେନ୍ ଜାଗାରେ କାହାକେ କେନ୍ ପ୍ରକାର ମାନେ ପରିବର୍ତ୍ତନଟା ଦରକାର, ସେ ଉପରେ ହୁଏତ ଆପଣଙ୍କର ଲେଖାଟା ମାନେ ସବୁ ଅଛି।
ନିହାତି ନିହାତି, ହଁ।
ଆଜ୍ଞା, ଉପନ୍ୟାସ ଯେନ୍ କଥା କହୁଥିଲେ, ପ୍ରଥମ ଉପନ୍ୟାସଟା ଆପଣଙ୍କର?
ମୁକ୍ତି।
ମୁକ୍ତି। ଆଉ ଗୋଟେ ଅଛି ଆପଣଙ୍କର?
ଜବାବ।
ଜବାବ।
ଆକ୍ଚୁଆଲି ମୁକ୍ତିର ସେକେଣ୍ଡ ପାର୍ଟଟା ହେଉଛି ଜବାବ।
ଜବାବ।
ମୁକ୍ତି ଗୋଟେ କ୍ୱେଶ୍ଚନ୍ ଆଉ ଜବାବଟା ଗୋଟେ ଆନ୍ସର୍।
ହେଇଛି ଏଇଟା।
ମୁକ୍ତିଟା ନାରୀ କେନ୍ଦ୍ରିକ ଗୋଟେ କାହାଣୀ, ଯେଉଁଥିରେ ଗୋଟେ ନାରୀ ହାରିବା ପାଇଁ ଚାହୁଁନି, ନିଜ ଜୀବନ ସାଙ୍ଗରେ ସେ ଲଢ଼ିକି ବଞ୍ଚିବା ପାଇଁ ଚାହୁଁଛେ। ତ ସେଥିରୁ ଯେନ୍ କାହାଣୀଟା ଅଛେ, ଗୋଟେ ଝିଅ ବାର ବାର ହାରି ଯାଉଛେ, ସଂଘର୍ଷ କରବାର୍କେ ପଡ଼ୁଛେ ତାହାକେ ନିଜର ପରିବାର ଭିତରେ, ଫିର୍ ଶାଶୁ ଘରକେ ଗଲା ଭିତରେ। ତ ମୁଇଁ ତାକେ ଉପନ୍ୟାସଟାକେ ପୁରା ବୁଝାବାର୍ ଲାଗି ଗୋଟେ ଲାଇନ୍ରେ କହିବାର୍କେ ଚାହିଁମି ଯେ ମୁକ୍ତିର ଡେଫିନେସନ୍ ଯଦି କହେମା ବୋଇଲେ, ମରିଯିବାର ବିଚାର କେବେ ମୁକ୍ତି ନାଇଁ ଦିଏ, ଜିଇଁବାର ସାହସ ଜୀବନକେ ମୁକଲାସି। ଇ ଗୋଟେ ଲାଇନ୍ ଭିତରେ ପୁରା ଉପନ୍ୟାସ ଅଛେ ଯେ ଗୋଟେ ଝିଅଟେ ନିଜେ ଏତେ ଦୁଃଖ ଆସିଲା ପରେ ବି ସେ ହାରବାର୍ କି ନାଇଁ ଚାହିଁବାର, ମରବାର୍ କି ନାଇଁ ଚାହିଁବାର। ସେ ଗୋଟେ କ୍ୱେଶ୍ଚନ୍ କରୁଛେ ଯେ ମୁଇଁ ଯଦି ଆଜି ମରିଯିମି, ସମାଜର ଲାଗି ଗୋଟେ ନାରୀ ଦୁର୍ବଳ ଆଏ ବୋଲିକରି ଗୋଟେ ଉଦାହରଣ ଫିର୍ ବନମି। ମୋତେ ସେ ଉଦାହରଣକେ ବନାବାର ନାଇଁନ।
ନାଟକ ରଚନା କରୁଛନ୍ତି, ଉପନ୍ୟାସ ଲେଖୁଛନ୍ତି, ତାହା ସହିତ ଆଗକୁ ଆଉ କ'ଣ ଚିନ୍ତାଧାରା ରଖିଛନ୍ତି?
ଏବେ ତ ମୁଁ ନାଟକ ଆଉ ଉପନ୍ୟାସ ପରେ ପରେ ସିନେମା ଲେଖିବା ଆରମ୍ଭ କରିଛି, ଯେହେତୁ ମୁଁ ତା ଉପରେ ପଢ଼ିଛି ମୁମ୍ବାଇରେ। ଆଉ କିଛିଟା ଓଡ଼ିଆ ପ୍ରୋଜେକ୍ଟ ମୁଁ ଏବେ କରୁଛି ଫିଲହାଲ ଏଇ ଟାଇମ୍ରେ, ତ ସେଇଟା ନାଁ ରିଭିଲ୍ କରିପାରିବିନି, କିନ୍ତୁ ଲେଖା ଚାଲିଛି ସିଏ। ମୋତେ ଲାଗୁଛି ସିଏ ବି 2024 ୟା 2027ରେ ରିଲିଜ୍ ହେଇଯିବ।
ରିଲିଜ୍ ହେଇଯିବ। ବହୁତ ବଢ଼ିଆ ଶୁଭ କାର୍ଯ୍ୟ ଆପଣ କରୁଛନ୍ତି। ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆସିଲେ, ଆମର ଅନ୍ତରଙ୍ଗ ଆଳାପରେ ଏତିକି ସମୟ ଆମକୁ ଦେଲେ। ଆପଣଙ୍କ ସାରସ୍ୱତ ପ୍ରତିଭାକୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆହୁରି ଚଲାପଥ କୁସୁମିତ ହଉ ଏବଂ ଆପଣ ଅନେକ ଆହୁରି କୋଶଲି ଭାଷାରେ ବି ଲେଖୁନ୍, ଓଡ଼ିଆ ଭାଷାରେ ବି ଲେଖୁନ୍। ଆମର ଓଡ଼ିଶା ପାଇଁ ଆପଣ ଗୋଟେ ମୁଖ୍ୟ ଦୁହିତା ହିସାବରେ ପରିଚିତ ହଉନ୍, ଏଇଟା ଆମର ମା ସମଲେଇଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ନମସ୍କାର।